ବ୍ୟବସାୟ ପାଇଁ ମିଳିବ ଲୋନ୍। ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା। ଜାଣନ୍ତୁ କେମିତି କରିବେ ଆବେଦନ। ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି କ୍ରମରେ ସହଜରେ ଋଣ ବା ଲୋନ୍ ଯୋଗାଇ ଦେବାକୁ ବି ଏକ ସରକାରୀ ଯୋଜନା ରହିଛି। ଏହି ଯୋଜନା ବିଷୟରେ ଅନେକ ଲୋକ ଏବେ ବି ଅବଗତ ହୋଇପାରିନାହାନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ହିଁ ଏକ ଯୋଜନା ବିଷୟରେ କହିବୁ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା। ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ବିଶେଷ ଏହି ଯୋଜନା ମାଧ୍ୟମରେ ସହଜରେ ଋଣ ହାସଲ କରିପାରିବେ। ଏହି ଯୋଜନାରେ ଲୋକେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରାପ୍ତ କରିପାରିବେ। କିଭଳି ଏହି ଯୋଜନାର ଲାଭ ଉଠାଇ ପାରିବେ, ତାହାକୁ ନେଇ ଆମେ ଆପଣଙ୍କୁ ସୂଚନା ଦେବୁ। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ଲୋନ୍ ପାଇବା ପାଇଁ ଆପଣଙ୍କୁ କୌଣସି ପ୍ରକାର ସୁଧ ପୈଠ କରିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଚିନ୍ତାମୁକ୍ତ ଭାବରେ ଆପଣ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏହା ସହିତ ଲୋନ୍ ମଧ୍ୟ ପରିଶୋଧ କରିପାରିବେ। ଦେଶରେ ବେରୋଜଗାରୀ କମ୍ କରିବା ପାଇଁ ଏହି ଯୋଜନା ମୂଳ ଲକ୍ଷ୍ୟ। ଏଇଥିପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା। ଏଥିରେ ତିନୋଟି ସୋପାନ ରହିଛି। ପ୍ରଥମ ହେଉଛି ଶିଶୁ ଲୋନ୍, ତାପରେ କିଶୋର ଲୋନ୍ ଓ ତରୁଣ ଲୋନ୍। ଯଦି ଆପଣ ଶିଶୁ ଲୋନ୍ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଯଦି ଆପଣ କିଶୋର ଲୋନ୍ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 50,000ରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ତେବେ ଯଦି ଆପଣ ବି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ପାଇବାକୁ ଚାହୁଁଛନ୍ତି, ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ର ଯାଇ ଆଜି ହିଁ ଆବେଦନ କରିପାରିବେ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିଛି। Bureau report, ରାଇଜିଙ୍ଗ Odisha.